ମାଛ ଦାମ ଯେଟା 50 ଟଙ୍କା ସେଟା 100 ଟଙ୍କା ହେଇଯାଇଛି, ସେୟା ଆଉ କ'ଣ। ଆଉ କିଛି ଛାଡ଼ଖାଇ ପାଇଁ କିଛି ସ୍ପେଶିଆଲ କିଛି ନାହିଁ। ସବୁଦିନେ ଆମ ପାଇଁ ଛାଡ଼ଖାଇ, କିନ୍ତୁ ଏଇ 7 ଦିନ ନ ଖାଇକି ମୋତେ ଖରାପ ଲାଗେ ଯେ ସେ ମାନେ ପଶୁ ଗୁଡ଼ା ଯେମିତି ୱେଟ୍ କରୁଥାଏ ମରିବା ପାଇଁ, ସେଇଟା ଭାରି ଖରାପ ଲାଗେ। ଏଇଟା ଆମର ଛାଡ଼ଖାଇ ନାହିଁ, ଖାଇ ଖାଇ ଲାଗୁଛି ମୋତେ। ଆଉ ମୁଁ ତ ବାବଦା ନେଲି 600 ଟଙ୍କା, ଇଲିଶି ତ 800 1200 ଟଙ୍କା ତଲେ ନାହିଁ। ସବୁ ମାଛ ତ ଦାମ ବଢ଼ାଇ ଦେଇଛନ୍ତି।